ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଏଇଟା ମୋର୍ କାକା ଝିଅ ଘରକେ ପହଞ୍ଚି ଗଲୁ, ଯେନ୍ ସବୁ କୁନୁଆ ଆଇଥିଲେ ବୋଇଲି। ବେଲେ ଆମେ ନାଇଁ ଆଇଥେନ ଶନିବାର ଦିନ, ଯେଟା ରବିବାର ଦିନ ପହଞ୍ଚିଲୁ ସକାଳୁ, ଛାଡ଼ଖାଇ ଦିନ ସକାଳୁ। ବେଲେ 12 ଟିକେ ବାଜିଗଲା ଯେଟା ସଭେ ଆମକୁ ଗାଇଲ୍ ଦଉଛନ୍। ଏମାନେ ବୋଲଛନ୍, ଆଉ ବହୁତ ଦୂର ବସ୍ ନାଇଁ ପାଇଲ କେଁ ବୋଲଛନ୍। ତାର୍ ପରେ ଦେଖୁନ୍, ଆମେ ମୋର୍ ଝିଅଟା ପିଠା ପୁଠି ଦେଲେ ଆମକୁ ଖାଇବାର୍ ଲାଗି, ଖାଇ ପିଇ ସାଇଲୁ। ଆଡ଼େ ଗୁଟେ ଠାନେ ଏଇଟା ଝୁରି ଛନା ହଉଛି। ଆଉ ଏଇଟା ପୁରା ଉପରେ ମାଂସ କଷୁଛନ୍, ମଟନ୍। ଆଡ଼େ ଝୁରି ଛାନୁଛନ୍, ଖାଲି ଝୁରି ଛନା ହେବା। ଆଉ ଦେଖୁନ୍, ତାର୍ ଉପରେ ପୁରା ହେଟା ମଟନ୍ କଷୁଛନ୍। ଦେଖିନେମି ଆପଣମାନଙ୍କୁ, ଯାଉଛେ ମୁଇଁ ଉପରକେ। ଆଉ ମଟନ୍ କେନ୍ତା ବଢ଼ିଆ କରି କଷୁଥିଲେ ଦେଖାମି। ଆଉ ବହୁତଟି ତାମାନେ ଲୋକ୍ ଜମିଛନ୍, କେଥନି କେତେ ପୁରା 20 ଲୋକର୍, 25 ଲୋକର୍ ଲୋକ୍ ହେବେ ଯେତ୍କି ଜମିଛୁଁ। ଏ ଦେଖୁନ୍, ଉପରୁ ଟିକେ ଦେଖେଇ ନଉଛେ ଆପଣମାନଙ୍କୁ। ଆଉ ମୁଇଁ ଛୁଆ ବେଲେ ପଢ଼ି ସାରିଲି କି ମୁଇଁ ଇନୁ ରହୁଥିଲି। ଆର୍ ଯେନୁ ଦେଖ ତାସେ ମାଡ଼ି ବସୁଛନ୍। ଏଇଟା ତାସ୍ ଖେଲୁଥିଲେ, ମୋତେ ଆ ବସବୁ, ଆ ବସବୁ, ଖେଲବୁ ଆ ବୋଲୁଥିଲି। ର ଟିକେ ସବୁଆଡ଼େ ଭିଡ଼ିଓ କରିନେସି ଆର୍ ଖେଲମି ବୋଇଲି। ଆଉ ତାସ୍ ଖେଲାଟା ବହୁତ ମଜା ଲାଗ୍ସି ଆମକୁ। କେନ୍ତା ଯେ ସମକ୍ରର ଅଭ୍ୟାସ ହେଲାନ, ଯେନୁ ଜମୁ ତାସ୍ ଖେଲମୁ ଆମେ। ତାସ୍ ଖେଲବାର୍ ଲାଗି ଖାଲି ମଝି ମଝି ଡକା ହକା ହଉଥିସନ୍ ଆର୍ ଆମର୍ ସବୁ ପରିବାର ଆର୍ ଜମା ହଉଥିସନ୍, ତାସ୍ ଖେଲମା ଖେଲମା ବୋଲିକରି। ସେଟା ଗୋଟେ ମଜା ଏ। ଦେଖୁନ୍, ଏଇଟା ପୁରା ଉପରକେ ଆଇଲି। ଏନୁ ମଟନ୍ କଷୁଛନ୍ ମୋର୍ ଦାଦା ମାନେ, ଏଇଟା ମଟନ୍ କଷୁଛନ୍। ଦେଖୁନ୍, ବଢ଼ିଆ ରାନ୍ଧସନ୍, ହେଥିର୍ଲାଗି ତାହାକୁ କଷେଇ ବୋଲୁଛନ୍। ଆଉ ଏଇଟା ପୁରା ଉପରେ ଏଇଟା ଚୁଲିଟେ ପକେଇକରି ଏଇଟା ସାଙ୍ଗେ ସାଙ୍ଗେ ଏଇଟା ସକାଲେ ଚୁଲି ପକେଇକରି ଏଇଟା କରିଛନ୍। ଆଉ ଦେଖୁନ୍, ଏଇଟା ବିଲେଇଟେ କେନ୍ତା ଛୋଟଟି ବିଲେଇ, ପୁରା ତାର୍ ଛୁଆ ହେବାକେ ଲାଗୁଛି, ପୁରା କେନ୍ତା କେଚକେଚା ଦିଶି ଯାଉଛି, ଖାଇବାର୍କେ ପାଉଛି କି ନାଇଁ ଯେ। ଆଉ ଏଇଟା ଜଗନ୍ନାଥ ମନ୍ଦିର ଏ, ମନ୍ଦିରଟେ ଯେନ୍ ଦିଶୁଛି। ଆର୍ ଇ ଆଗାଡ଼ର ଘରଟା ମୋର୍ ସାଙ୍ଗଟେ ଥିଲେ ଇନୁ। ଆଉ ଆମେ ଏନ୍ତା ଉପରୁ ଉପରୁ କଥାବାର୍ତ୍ତା ହଉଥିଲୁ ଆଘୁ। ଇହାଦେ ସେ କେନୁ ବିହା ହେଇଛନ୍ ଯେ ମୁଇଁ ନାଇଁ ଜାନି। ଆର୍ ତାକର୍ ନମ୍ବରଟା ବି ମାଗ୍ମି ମାଗ୍ମି ବଲସି, ଆଉ ଗଲେ ସୋର୍ ନାଇଁ ହୁଏ ମାଗବାର୍କେ, ବୋଲେ ରହି ନାଇଁ ହୁଏ ଆଉ ଯାଇ ନାଇଁ ହୁଏ, ରହିଲେ ଯାଇକିରି ମାଗି ହେବା। ଆର୍ ଏନ୍ତେ ଉପରେ ଉପରେ ବହୁତ କଥା ହଉଥାଉଁ ଆଘୁ। ଏଇଟା ବାବୁ ଆର୍ ତାର୍ ବାପା ନୁହେଁ ଖାଇ ସାରନ୍ ବାଗି ଲାଗୁଛି। ମୁଇଁ ଖାଇଲି, ମାନେ ଚାହା ଚୁଇ ପିଉଛନ୍। ଆର୍ ଇହାଦେ ମୋର୍ ମଝିଆ କାକାକେ ଆଉ ମୋର୍ ମଝିଆ କାକା ନାତିକେ ନେଇଯାଇଥିଲା ଆମର୍ ବାବୁ। ଏ ଦେଖୁନ୍, ଏଟା ଧରିକରି ଆଏଲା। ସେମାନେ ମୋର୍ ଭାଇଟା ଆସି ତ ଆଏଲା, ବାଇକ୍ ଥି ଆଇଲେ ଦୁଇ ଲୋକ, ମୋର୍ ବାଏ ବାଏବ ଆଉଛନ୍, ନୁହେଁ ପହଞ୍ଚନ୍। ଆର୍ ଏ ଦୁଇ ଲୋକ ବସ୍ ଥି ଅଜା ନାତି ଆଉଥିଲେ ବେଲେ ଆମର୍ ବାବୁ ନେଇଯାଇଥିଲା ମୋର୍ ସାନ୍ ଭାଇଟା। ଆର୍ ଦେଖୁନ୍, ଆସୁଛନ୍ ଯେ ଲାଜେ ଲାଜେ ହଉଛି ଏଇଟା। ଆର୍ ଆମର୍ ଘରକେ ମାନପୁର ନାଇଁ ଯାଇଥାଇ ଯାତ୍ରା ଦେଖି, ହେଥିର୍ଲାଗି ମୁଇଁ ତୋର୍ ସାଙ୍ଗେ କଟି ହେଇଛେଁ ବୋଲଛେଁ ଯେ ଏଟା ମତେ ଦେଖିକରି ଏନ୍ତା ହଉଛି। ଆର୍ ସମକୁ ଦେଖୁନ୍, ଜୁହାର ଜୁରି କରଲା ଏଇଟା। ଆର୍ ଖାନା ପିନା ଇ ଛୁଆ ଗୁଟେ ଛୁଆ ନାଇଁ ଥିଲେ ଘର୍ ବିଲକୁଲ ଭଲ୍ ନାଇଁ ଲାଗେ। ଏଇଟା ମୋର୍ ଭାଇ ଯେନ୍ ମୋବାଇଲ୍ ଦିଶୁଛି ଟିକେ, ହେ ତା ହେ ମାନେ ଆଇଲି, ଆଜକା ଆଇଲି, ଆଗରୁ ନାଇଁ ଆଇଥାଇ, ମାନେ ମାନପୁର ନାଇଁ ଯାଇଥାଇ ଯାତ୍ରା ଦେଖି। କାଁ କରି ଘର୍ ଛାଡ଼ିକରି ଆସି ନାଇଁ ପାରିଲି, ଆର୍ ମୋର୍ କାକାର ଛୁଟି ବି ନାଇଁ ଥାଇ ବେଲେ ହେଥିର୍ଲାଗି ନା ଆଜକା ଆସିଲି ରବିବାର ଦିନ। ଆର୍ ସମସ୍ତେ ଖାନା ପିନା କରି କରି ସନ୍ଧ୍ୟା ଟାଇମ୍କେ ପଲାବେ, ସଭେ ସଭେ ପଲାମୁ, ଯିଏ ଯେନ୍କେ ପାରମୁ ସମସ୍ତେ ପଲାମୁ। ଏଇଟା ନୂଆ ନୂଆ ଲୋକ୍ ଯିଏ ଆଇଲେ ବସ୍ତେଲ୍ ଯାଉଛନ୍, ଖେଲତେଲ୍ ଯାଉଛନ୍। ଆଉ ବାଏର୍ ଟିକେ ଯାଉଁ ଦେଖେଇନେମି ଆପଣମାନଙ୍କୁ ମୋର୍ କାକା ଘରର୍। ଏଇଟା ସମସ୍ତେ ଯାଉଛୁଁ। ଆଉ ଫଲ୍ ଗଛଟେ ଅଛି ଆଉ ସାନ୍ତରା ଗଛଟେ ଅଛି। ଆଉ ସାନ୍ତରା ବହୁତ ଫଲସି ଆର୍ ସାନ୍ତରା ବହୁତ ମିଠା ବି ଲାଗ୍ସି। ତାମାନେ ପୁରା ଘିନି ଆନିଛନ୍ ଇଆଡ଼ର୍ ସାନ୍ତରା ଗଛ ନୁହେଁ ସେ ବଲବେ, ବହୁତ ଦିନ ଅଛି। ଆଉ ଯାଉଁ, ବହୁତ ଦିନ ନୁହେଁ ଦେଖେ ମୁଇଁ ବାଏର୍ଟା ବି, ବର୍ଷେ 2 ବରଷ ହେଇଗଲାନ। ବେଲେ ଏଇଟା ସମସ୍ତେ ଯାଉଛୁଁ। ଆର୍ ଇହାଦେ ପୁରା ଅଲଗା ହେଇଗଲାନ ବାଟ ଘାଟ। ଆଘ ଇନୁ ଟିକେ ବଡ଼ ରାସ୍ତା ବାଗିର୍ ଥିଲା। ଇହାଦେ ମାନେ ଇଟା ବି ମାମୁଁ ଘରଟେ ମାନେ ଏଇଟା ଗୁହାଲ ଗୁଲି କି କାଣା ବନେଇ ନେଇଛନ୍ ଯେ ରାସ୍ତା ଟିକେ ଛୋଟ ବାଗିର୍ ହେଇଯାଇଛେ। ଆଉ ହେନୁ ବନ୍ଟେ ବି ଅଛି, ଦେଖେବି, ବହୁତ ପଦମ ଫୁଲ ଫୁଟୁଥିଲା ଆଘୁ। ଆଉ ଇହାଦେ ପଦମ ଫୁଲ ଫୁଟିଛେ କି ନାଇଁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଘୁ ଆମେ ଇନକେ ପଦମ ଫୁଲ ତୁଲି ଆସୁ, କେତେଟି ପଦମ ଫୁଲ ଫୁଟେ। ଦେଖୁନ୍, ଏତେ ଏଟା ଚାବି ଅଲଗାଟା ଆନିଯାଇଛି। ବୋଇଲେ ଦେଖୁନ୍, ବନକେ ଟିକେ ଆଇଲୁ। ହେ ଦେଖୁନ୍, ପଦମ ତାମାନେ ପଦମ ପତର ବି ଅଛି ଆର୍ କଢ଼ ମାନେ ବି ଅଛି, ଫୁଲ ମାନେ କିଏ କିଏ ତୁଲି ନେଇଛନ୍ ବାଗି ଲାଗୁଛେ। ଆର୍ ଇ ବନକେ ଲକରା ବନ ବୋଲସନ୍। ଇ ବନ୍ଧେ ଗାଧବାଟା କେହି ନାଇଁ ଗାଧନ୍। ଆଉ ଏନ୍ତା ଫୁଲ୍ ଫୁଲା ତୁଲସନ୍ ଆର୍ ଏନ୍ତା ପୂଜା ସାମାନ ସବୁ ନିନକେ ଫିକ୍ସନ୍। ଦେଖୁନ୍, ଏଇଟା ତାହିରୁ ଚାବି ଆନଲା, ବେରକେ ଗଲୁ। ମୋର୍ କାକା ଘରେ ଏଇଟା ସବୁଆଡ଼େ ଶାଗ୍ ଜଗେଇ ନେଇଛନ୍। ଏ ଦେଖୁନ୍, ସାନ୍ତରା ତୁଲବାର୍ ଥି ଲଡ଼ି ପଡ଼ଲେନ। ଆର୍ ଡାହିଟେ ଶୁଖି ଯାଇଛି। ଆଘୁ କେତେ ଝାପରୁ ବାଗିର୍ ଦିଶି ଗଛଟା।
ଏଦେ ପୁରା ସାନ୍ତରା ଲାଗି ସଭେ ଅଡ଼ୁଆ ହେଇଯାଉଛନ୍। ଦେଖୁନ୍, ଟାଙ୍ଗର୍ ଥି ମାରୁଛେ, ନାଇଁ ଝଡ଼ବାର୍, ବାଡ଼ି ବୁଡ଼ା ଇନୁ ନାଇଁନ ତୁଲବାର୍ ଲାଗି। ବେଲେ ଏଟା ଇ ଖାଇବାର୍ ଲାଗି କେନ୍ତା ହଉଛେ ଦେଖୁନ୍, ସଭେ ଖାଇବାର୍ ଲାଗି ଏନ୍ତା ହଉଛନ୍। ବନେଗୁଡ଼ା ସରି ସରି ଆସ୍ଲାନ, ଫିର୍ ବି ବନେଗୁଡ଼ା ତ ତୁଲନୁ ଆର୍ ସଭେ ଏଇଟା ଦୁଇ ଦୁଇ କୋଲ୍, ଚାର୍ ଚାର୍ କୋଲ୍ ଖାଏଲୁ। ଆର୍ ଲାଷ୍ଟକେ ବାବୁ ଏଟା ଗଛକେ ଚଢ଼ଲା ଯେ ଗଛୁ ବନେଗୁଡ଼ା ଦୁଇନ୍ଦା ହଲେଇ ନେଲା ଟିକେ ଦୂର ଚଢ଼ି କରି ବେଲେ ସେଟା ତାହିରୁ ଘରକେ ଧରିକରି ଗଲୁ ସମସ୍ତେ। ଦେଖୁନ୍, ଚଢ଼ବା ଇହାଦେ। ଇଟା ସବୁଆଡ଼େ ଶାଗ୍ ଜଗା ହେଇଛି। ଦେଖୁନ୍, ଉଇଲ୍ ପହ୍ଲା ପକେଇଛନ୍ ଏଭେ ଏଭେ ଏଟା। ଆର୍ ଆଘୁ ଆମେ ଇନୁ ଯେନ୍ ବାଥରୁମ୍ କାନ୍ଥି ଦିଆ ହେଇଥିଲା, ହେନୁ ଗାଧୁଁ। ଆର୍ ସବୁ କଥା ଘର୍ ସୁର୍ ହଉଛି, ଇ ତ ଗାଧି ଆସୁଁ। ଇହାଦେ ଘରେ ସବୁ ସୁବିଧା ମାନେ ହେଇଗଲାନ। ଏତ୍କି ଦୂର ଗାଧି ଆସୁଁ, ଇନୁ ଇନକେ ଲେଟ୍ରିନ୍କେ ଆସୁଁ, ଗାଧୁଁ। ଇ କୁଆନୁ ପାଏନ୍ ଖାପନା ଇନ୍ଦା ଡବାଟେ ଖପା ହେଇଥାଏ, ଇନ୍ଦା କବାଟ ଗୁଟେ ଖପା ହେଇଥାଏ। ଆର୍ ଇନୁ ଗାଧୁଁ। ଆର୍ ଆଘୁ ଇନୁ କେଡ଼େଟେ ମାୟା ଗଛ ବି ଥାଏ, ଇହାଦେ ସେ ମାୟା ଗଛଟା କାଟି ନେଲେନ। ଆର୍ ସେ ମାୟାଟା ବହୁତ ଭଲ୍ ଲାଗେ, ଆର୍ ପୁରା ବେଡ଼୍ଟା ଛାଏଁ ହେଇଯାଉଥାଏ ସେ ମାୟା ଗଛର୍ ଲାଗି। ଏ ଦେଖୁନ୍, ଫଲିଛେ କେତେ ସାନ୍ତରା। ଦେଖୁନ୍, କଞ୍ଚା କଞ୍ଚା ବାଗିର୍ ହେଇଛେ, ଅଧା ଅଧା ଫଲତିଲ୍ ଯାଉଥିସି ସେଟା ଚାପ୍କେ ଚାପ୍। ଏଟା ଖାଉଛୁଁ ସଭେ। ଆର୍ ଇତାର ଔଷଧ ଦେଖୁନ୍। ଆର୍ ଗୋଟେ ଫଲ୍ ଗଛଟେ ବି ଅଛି, ଆର ସାଇଡ଼୍ରଟା ଫଲ୍ ଗଛ ଏ। ଆର୍ ସେ ଫଲ୍ ଗଛେ ବି ବହୁତ ଫଲ୍ ଆଇଛି, କିନ୍ତୁ ଟିକେ ସେଟା ଛୋଟ୍ ଛୋଟ୍ ହେଇଛି, ନୁହେଁ ସେଟା ବଡ଼୍ ବଡ଼୍ ହୁଏ। ଆର୍ ଇନୁର୍ ଫଲ୍ ବି ବହୁତ ମିଠା ଲାଗ୍ସି। ଆଘୁ ଆମେ ଇନୁର୍ ଫଲ୍ ବି ସମସ୍ତଙ୍କର୍ ନିକେ ପଠାନ୍। ଇହାଦେ ଆମର୍ ଘରେ ବି ଫଲ୍ ଗଛଟେ ହେଲାନ ସିନେ। ଆଘୁ ଇନୁର୍ ଫଲ୍ ମାନେ ଆମେ ନେଇକରି ଖାଉଥିଲୁ, ଆଚାର୍ ଉଚୁରି କରୁଥିଲୁ। ଆଉ ଏଇଟା ବାବୁକେ ଚଢ଼ ଚଢ଼ ବୋଲୁଛନ୍, ଚଢ଼ ଗଛକେ ବେଲେ କଣ୍ଟା କୁଣ୍ଟି ଅଛି କେଁ ଦେଖିକରି ଚଢ଼ ବୋଲୁଛନ୍ ସମସ୍ତେ। ଏ ଦେଖୁନ୍। ଇଟା ଏନ୍ତା 12-1 ବଜେ ଇଥିର୍ ପରେ ପରେ ତାର୍ ପରେ ଆମେ ସଭେ ଇଟା ଡାକୁଛନ୍ ଆମକୁ ଖାଏବାର୍ ଲାଗି। ନୁହେଁ ଯାଉଁ ହେଟା ଖାଏବାର୍ ଲାଗି। ଇନ୍କେ ଆଇଛୁଁ ଯେ ଆଇଛୁଁ ଘେ। ଏମିତି ଉପର୍ ବେଲି ଘାଏକେ ଟାଇମ୍ ପଲେଇଯିବା ବୋଲିକରି ବୁଲି ପଲେଇ ଆଏସୁଁ ବଏଲୁଁ। ଆର୍ ହେନ୍ତା ବଲି ବଲି ଅଲଗା ଥର ଆଏଲେ ବି ବାଏର୍କେ ଆସି ନାଇଁ ହଉଥାଇ। ଆର୍ ଏଇଟା ସାନ୍ତରାର୍ ବାହାନାଥି ସମସ୍ତେ ଆଇଛନ୍, ନାହେଲେ ବି ନାଇଁ ଆଉଥାଇ। ସାନ୍ତରା ତୁଲମା ତୁଲମା ବୋଲି ସମସ୍ତେ ଆଇଛନ୍ ଏଇଟା। ଆର୍ ଦେଖୁନ୍, ମାୟା ଗଛ ଯେନ୍ ଲିମୁ ଗଛଟେ ଅଛି, ହେ ପାଖେ ସେ ମାୟା ଗଛଟା ଥିଲା, ଇହାଦେ ଅନ୍ୟାନ୍ୟ କାଟି ନେଲେନ। ଆର୍ ହେତିଲେ ବୋଲି ବାଏର୍ଟା ଛାଏଁ ବିଲ୍ ହେଇଯାଉଛି, ସବୁଆଡ଼େ ଗଛ୍ ମାନେ ବେଶୀ ହେଇଯାଇଛି ଯେ। ଦେଖୁନ୍, ଏଟା ବାବୁ ଚଢ଼ଲାନ ଗଛକେ। ହେତ୍କି ଦୂରକେ ଯାଇକରି ଏଟା ହଲେଇ ନେଲା କି ବହୁତଟେ ପଡ଼ଲା, ଯେତ୍କି ଥିଲା ପ୍ରାୟ ପଡ଼ିଗଲା। ପଡ଼ଲା ବେଲେ ଏଟା ସବେ ଉଣାଲୁ। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ କରିବେ। ଏ ଦେଖୁନ୍, କେତେଟେ ପଡ଼ଲା ଯେ ଫାଟି ଯାଉଛି, ତଲେ ପଡ଼ଲେ କି ଫାଟି ଯାଉଛି। ଏଟା ବାଡ଼ିଟେ ମାଗୁଛି ତାର୍ ମାମୁଁକେ। ତଲେ ଯାହା ପଡ଼ୁଛେ ସବୁ ଫାଟି ଫାଟି ଯାଉଛି ଦୁଇ ଦୁଇ ଖଣ୍ଡ ହେଇକରି। ଦେଖୁନ୍, ତାର୍ ପରେ ଆମେ ଘରକେ ଯାଇକରି ଆଉ ଏଇଟା ସର୍ଟ ଭିଡ଼ିଓଟେ ଦେଇଥିଲି ଖାନା ପିନାର। ଏଇଟା ସବେ ଛାଡ଼ ଖାଇ ମାରଲୁ ଆର୍ ଖାଇଲୁ। ଆଉ ଖଟା ହେଇଥିଲା, ଦାଏଲ୍ ହେଇଥିଲା, ମାଂସ ହେଇଥିଲା, ମଟନ୍ ହେଇଥିଲା, ଏଟା ଛତି ହେଇଥିଲା। ଆଉ ମାଛର ଏଟା ପକୋଡ଼ା ବାଗିର୍ କରି ନେଇଥିଲି, ମାଛର ଅଣ୍ଡାକେ ବି ପକୋଡ଼ା ବାଗିର୍ କରି ନେଇଥିଲି, ଆର୍ ମାଛ ବି ଛାନି ନେଇଥିଲି। ଆଉ ଏଇଟା ଖାଇ ପିଇ ସାରିଲା ପରେ ସମସ୍ତେ ଘାକେ ବିଲ ବୁଡ଼ିଗଲା। ତାର୍ ପରେ ଟିକେ ସେ କେସେଲ୍ ଲଗାଲୁ ଆମର୍ ବଡ଼ୁର, ଆର୍ ବଡ଼ୁର କେସେଲ୍ ଲଗେଇକରି ତାର୍ ଦେଖା ଦୁଖି କଲୁ। ଆର୍ ଦେଖୁନ୍ ଦେଖୁନ୍ ବହୁତ ଲେଟ୍ ହେଇଗଲା। ଆର୍ ତାର୍ ପରେ ମାନେ ସମସ୍ତେ ପଲାଲେ, ଆର୍ ପଛା ପଛେ ଆମେ ବି ପଲେଇ ଆଇଲୁ। ଅନ୍ଧାର ହେଇଗଲା ଆମର ଆସୁନ୍ ଆସୁନ୍ ଘରକେ 6 ବାଜିଗଲା। ଆର୍ କେନ୍ତା ଯେ ପୁରା ବେଲବୁଡ଼େ ବହୁତ ଥଣ୍ଡା ଲାଗୁଥିଲା ବି ହେଦିନ, କେତନି ଥଣ୍ଡା ଲାଗ୍ଲା। ଏତ୍କି ଦୂରୁ ଆମର୍ ଘରକେ ଆସୁନ୍ ଆସୁନ୍ ବି ଥଣ୍ଡା ପୁରା ବହୁତଟେ ଲାଗ୍ଲା। ଆସ୍ଲୁଁ, ତାର୍ ପରେ ବାବୁ ଟ୍ୟୁସନ୍ ଗଲା। ଆଉ ସମସ୍ତେ ପଲାଲେ, ସବୁଆଡ଼େ ଛିନା ଛିନା ଲାଗ୍ଲା। ଘାକେ ଜମା ହେଇଯାଉଛନ୍ ଆର୍ ଘାକେ ଏଇଟା ହେଇଯାଉଛନ୍। ଫେର୍ ଆପଣମାନଙ୍କୁ ମୁଇଁ ନେକ୍ସଟ ମୋର୍ ଇ ସମକୁ ନେଇକରି ଫେରି ଆମର୍ ଯେନ୍ ଭୁଜି କର୍ମୁ ଭିଡ଼ିଓଟା ଆପଣମାନଙ୍କୁ ଦେଖାମି। ଆର୍ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରୁନ୍ ଆର୍ ମୋର୍ ଚ୍ୟାନେଲ୍।